ଦୁର୍ବୃତ୍ତ। ଢେଙ୍କାନାଳର ମେରାମଣ୍ଡଳିରେ ଘଟିଛି ଅଘଟଣ। ଆକ୍ରମଣ କରି ଲୁଟି ନେଲେ ୮୫୦୦ ଟଙ୍କା ଏବଂ ମୋବାଇଲ। ସାପ୍ତାହିକ ହାଟ ପାଇଁ ଆସିଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ ବ୍ୟବସାୟୀ। ପରିବା ବେପାରୀ ପ୍ରଦୀପ ସାହୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଓଡ଼ାପଡ଼ା ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ବ୍ୟବସାୟୀଙ୍କୁ ହାଣି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଖବର ଢେଙ୍କାନାଳ ଜିଲ୍ଲାରୁ ସାମ୍ନାକୁ ଆସିଛି। ଢେଙ୍କାନାଳ ମେରାମଣ୍ଡଳିରେ ଘଟିଛି ଅଘଟଣ। ଆକ୍ରମଣ କରି ଲୁଟି ନେଇଥିଲେ ୮୫୦୦ ଟଙ୍କା ଏବଂ ମୋବାଇଲ ଫୋନ୍। ସାପ୍ତାହିକ ହାଟ ପାଇଁ ଆସିଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ ବ୍ୟବସାୟୀ। ପରିବା ବେପାରୀ ପ୍ରଦୀପ ସାହୁ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ରହୁଛି। ତେବେ ଓଡ଼ାପଡ଼ା ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ ମଧ୍ୟ କରିଥିଲେ। ଢେଙ୍କାନାଳ ମେରାମଣ୍ଡଳିରେ ଏଭଳି ଏକ ଅଘଟଣ ଘଟିଯାଇଛି। ଜଣେ ପରିବା ବ୍ୟବସାୟୀ ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଛନ୍ତି। ପରିବା ବ୍ୟବସାୟୀ ଜଣକ ବ୍ୟବସାୟ କରିବା ପାଇଁ ଆସୁଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ତାଙ୍କ ନିକଟରୁ ୮୫୦୦ ଟଙ୍କା ଲୁଟ୍ କରାଯାଇଛି। ତା ସହିତ ବ୍ୟାପକ ମାତ୍ରାରେ ତାଙ୍କ ମାଡ଼ ମଧ୍ୟ ମରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ତାଙ୍କ ପାଖରୁ ୮୫୦୦ ଟଙ୍କା, ମୋବାଇଲ ଫୋନ୍ ଏବଂ ଅନ୍ୟ କିଛି ସାମଗ୍ରୀ ମଧ୍ୟ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ସୂଚନା ରହୁଛି। ପରିବା ବେପାରୀ ପ୍ରଦୀପକୁ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଲହୁଲୁହାଣ କରି ମାଡ଼ ମାରି ତାଙ୍କ ନିକଟରୁ ଲୁଟ୍ କରିଛନ୍ତି, ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଏକ ପ୍ରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁମାନେ ଏଭଳି ଏକ କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ରହିଛନ୍ତି ପ୍ରତିନିଧି। ଆଶିଷ, ପୁରା ଘଟଣା କ'ଣ ରହୁଛି? କେତେବେଳେ ଲୁଟ୍ର ଶିକାର ହୋଇଥିଲେ ବ୍ୟବସାୟୀ ଜଣକ ଏବଂ ପୋଲିସ କ'ଣ କହୁଛି?
ଦେଖନ୍ତୁ, ମେରାମଣ୍ଡଳୀ ବଜାର ନିକଟରେ ଯୋଉ ସାପ୍ତାହିକ ହାଟ ରହିଛି, ସେଠି ଆଜି ହାଟ ରହିଥିଲା ଏବଂ ସେ ହାଟ ଯୋଗ ଦେବା ପାଇଁ ଯୋଉ ପରିବା ବ୍ୟବସାୟୀ ଯିଏ ରହିଛନ୍ତି ପ୍ରଦୀପ କୁମାର ସାହୁ, ସେ ଭୋର ସମୟରେ ଆସିଥିଲେ ଏବଂ ପାଖାପାଖି 5ଟା 40 ମିନିଟ ସମୟରେ କିଛି ଦୁର୍ବୃତ୍ତ ସେ ହାଟ ନିକଟରେ ଅତର୍କିତ ଭାବେ ପହଞ୍ଚିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ଖଣ୍ଡାରେ ଆକ୍ରମଣ କରିବା ଫଳରେ ତାଙ୍କର ହାତରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ଗୁରୁତର ମଧ୍ୟ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ପ୍ରଥମେ ଓଡାପଡା ହସ୍ପିଟାଲକୁ ନିଆଯାଇଥିଲା, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ତାଙ୍କଠାରୁ ପ୍ରଦୀପ ସାହୁ ଯିଏ ରହିଛନ୍ତି ପରିବା ବ୍ୟବସାୟୀ, ତାଙ୍କଠାରୁ ୮୫୦୦ ଟଙ୍କା ଏବଂ ତାଙ୍କ ମୋବାଇଲ ଏବଂ ଗାଡି ବାଇକରେ ଯୋଉ ଚାବି ମଧ୍ୟ ଛଡାଇ ନେଇଥିବା ଅଭିଯୋଗ ମଧ୍ୟ ସେ କରିଛନ୍ତି। ଏବଂ ଏ ଘଟଣା ନେଇ ସେ ସ୍ଥାନୀୟ ଯୋଉ ରହିଛି ମୋଟଙ୍ଗା ଥାନାରେ ମଧ୍ୟ ଜଣାଇଥିଲେ ଯୋଉ ଅନ୍ୟ ବ୍ୟବସାୟୀ ମାନେ ରହିଛନ୍ତି, କିନ୍ତୁ ଜଣାଇବା ପରେ ପୋଲିସ ବିଳମ୍ବରେ ସେଠି ପହଞ୍ଚିଥିଲା। ଏବଂ କିନ୍ତୁ ଯେହେତୁ ପୋଲିସର ଗୋଟେ ପଟେ ବିଳମ୍ବରେ ପହଞ୍ଚିବା ଏବଂ ଏପଟେ ଯୋଉମାନେ ଆକ୍ରମଣକାରୀ ବା ଦୁର୍ବୃତ୍ତ ରହିଛନ୍ତି ସେମାନଙ୍କ ଗିରଫ ଦାବିରେ ଅନ୍ୟ ଯୋଉମାନେ ସେ ହାଟର ବ୍ୟବସାୟୀ ମାନେ ରହିଛନ୍ତି ସେମାନେ ପ୍ରଦୀପ ସାହୁଙ୍କ ପାଇଁ NH 55 Meramandali ନିକଟରେ ରାସ୍ତାରୋକ ମଧ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତାରୋକ ରହିଛି, ଯାହା ସୂଚନା ରହିଛି ଆମ ପାଖେ। ଏବଂ ପୋଲିସ ବିଳମ୍ବରେ ପହଞ୍ଚି ବର୍ତ୍ତମାନ ଲୋକମାନଙ୍କୁ ବୁଝାସୁଝା କରୁଛି ଏବଂ କିଭଳି ଭାବରେ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବାରମ୍ବାର ଏଭଳି ଢେଙ୍କାନାଳ ଜିଲ୍ଲାରେ ଲୁଟ୍ ଘଟଣା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ଖବର ମଧ୍ୟ ପ୍ରସାରଣ କରୁଛୁ ଯେ ଯେଉଁଭଳି ଭାବରେ ଲୁଟ୍ ଡକାୟତି ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବର୍ତ୍ତମାନ ଦିନ ଦ୍ୱିପହରେ, ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଲୁଟ୍ ହେଉଛି। ତେଣୁ ନିହାତି ଭାବରେ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇ ଅଧିକ ଆକ୍ଟିଭ ହେଇ କାମ କରିବାର ମଧ୍ୟ ଆବଶ୍ୟକ ରହିଛି। ତପନ।
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଘଟଣା ଯେହେତୁ ଘଟୁଛି, ବ୍ୟବସାୟୀମାନେ ଯଦି ଆମେ ଦେଖିବା ଅଧିକାଂଶ ସମୟରେ ଲୁଟ୍ର ଶିକାର ହେଉଛନ୍ତି, ପୋଲିସ ମଧ୍ୟ ଟିକେ ପାଟ୍ରୋଲିଂ ବଢ଼ା କଡ଼ାକଡ଼ି କରିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶିଷ। ଆସିବା ଫଟାଫଟ ଖବର ଉପରକୁ। ଶରଣାର୍ଥୀ।